MS Odia creation ସ୍ୱାଗତ। ଆଜି ଆମେ ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ କଳା ବିଜ୍ଞାନ ବାଣିଜ୍ୟ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ MCQ 3 ଆଲୋଚନା କରିବା। ରାମଚନ୍ଦ୍ର ସର୍ବଦା କେଉଁମାନଙ୍କର ଅଶାନ୍ତି ନାଶ ବୋଲି କୁହାଯାଇଛି? ସୈନ୍ୟ, ରାଜା, ପ୍ରଜା, ତାପସ। ତାପସ। ରାମଚନ୍ଦ୍ର ସର୍ବଦା ତାପସମାନଙ୍କର ଅଶାନ୍ତି ନାଶକ ବୋଲି କୁହାଯାଇଛି। ରାମଚନ୍ଦ୍ର ସର୍ବଦା କେଉଁମାନଙ୍କୁ ଦାନ କରିବାରେ ଅଦେୟ ହୋଇନଥାନ୍ତି? ରାଜା, ପ୍ରଜା, ତାପସ, ବ୍ରତଧାରୀ। ତାପସ। ରାମଚନ୍ଦ୍ର ସର୍ବଦା ତାପସମାନଙ୍କୁ ଦାନ କରିବାରେ ଅଦେୟ ହୋଇନଥାନ୍ତି। ତପସ୍ୱିନୀ ସୀତା କାହା ପାଖରୁ ଜାଣିବାକୁ ଚାହିଁଛନ୍ତି ଯେ ମହାମହୀ ଦ୍ୱିତୀୟ ପତ୍ନୀ ଜଣକ କିଏ? ବାଲ୍ମୀକି, ଲବକୁଶ, ରାମଚନ୍ଦ୍ର, ଲକ୍ଷ୍ମଣ। ରାମଚନ୍ଦ୍ର। ତପସ୍ୱୀ ସୀତା ରାମଚନ୍ଦ୍ର ପାଖରୁ ଜାଣିବାକୁ ଚାହିଁଛନ୍ତି ଯେ ମହାମହୀ ଦ୍ୱିତୀୟ ପତ୍ନୀ ଜଣକ କିଏ? କ'ଣ ଜାଣିବା ପାଇଁ ସୀତା ରାମଙ୍କୁ ବିନୟ ପତ୍ରରେ ନିବେଦନ କରିଛନ୍ତି? ଦ୍ୱିତୀୟ ପତ୍ନୀ କିଏ? ଦ୍ୱିତୀୟ ପତ୍ନୀ ପିତା ଓ ମାତାଙ୍କ ନାମ କ'ଣ? ଦ୍ୱିତୀୟ ପତ୍ନୀ ଗୃହ ନବବାମାର ଗୋତ୍ର। ଦ୍ୱିତୀୟ ପତ୍ନୀ କିଏ? ଦ୍ୱିତୀୟ ପତ୍ନୀ କିଏ ଜାଣିବା ପାଇଁ ସୀତା ରାମଙ୍କୁ ବିନୟ ପତ୍ରରେ ନିବେଦନ କରିଛନ୍ତି। ଲବକୁଶ ଜନ୍ମକାଳରୁ କାହା କୋଳରେ ବସିବାର ସୌଭାଗ୍ୟରୁ ବଞ୍ଚିତ? ପିତା, ପିତୃବ୍ୟ, ମାମୁଁ, ଜେଜେ। ପିତା। ଲବକୁଶ ଜନ୍ମକାଳରୁ ପିତା କୋଳରେ ବସିବାର ସୌଭାଗ୍ୟରୁ ବଞ୍ଚିତ ଥିଲେ। ଲବକୁଶ କାହାକୁ କନ୍ଦାଇ ସେମାନେ ବଞ୍ଚି ଶିଖିଛନ୍ତି? ପିତା, ଜନନୀ, ବାଲ୍ମୀକି, ସାଙ୍ଗସାଥୀ। ଜନନୀ। ଲବକୁଶ ଜନନୀକୁ କନ୍ଦାଇ ସେମାନେ ବଞ୍ଚି ଶିଖିଛନ୍ତି। ବାଲ୍ମୀକି ବିରଚିତ ରାମାୟଣକୁ କେଉଁମାନେ ବୀଣା ଜିଣା କଣ୍ଠରେ ମାଆଙ୍କ ପାଖରେ ଗାନ କରିଛନ୍ତି? ଲବକୁଶ, ତାପସ ବାଳକ, ଋଷିକନ୍ୟା, ଋଷି ବାଲ୍ମୀକି। ଲବକୁଶ। ବାଲ୍ମୀକି ବିରଚିତ ରାମାୟଣକୁ ଲବକୁଶମାନେ ବୀଣା ଜିଣା କଣ୍ଠରେ ମାଆଙ୍କ ପାଖରେ ଗାନ କରିଛନ୍ତି। ସତୀ ସୀତା କେତେବେଳେ ବାରମ୍ବାର ଦୁଃଖରେ ଦଗ୍ଧୀଭୂତ ହୋଇ କ୍ରନ୍ଦନରତ ହେଉଥିଲେ? ଲବକୁଶ ପରସ୍ପର କଳହରେ ରତ ଥିବାବେଳେ, ଲବକୁଶ ବୀଣା ସହକାରେ ରାମାୟଣ ଗାନ କରି, ଲବକୁଶ ରାମଚନ୍ଦ୍ର କଥା ମନେ ପକାଇ, ଲବକୁଶ ପିତାଙ୍କ ପରିଚୟ ପଚାରି। ଲବକୁଶ ବୀଣା ସହକାରେ ରାମାୟଣ ଗାନ କରି। ସତୀ ସୀତା ଲବକୁଶଙ୍କ ବୀଣା ସହକାରେ ରାମାୟଣ ଗାନ କରି ବାରମ୍ବାର ଦୁଃଖରେ ଦଗ୍ଧୀଭୂତ ହୋଇ କ୍ରନ୍ଦନରତ ହେଉଥିଲେ। କେଉଁମାନେ ଲବକୁଶଙ୍କ ରାମାୟଣ ଅଭୁଲା ଗାନ ଶୁଣି ଅଥୟ ହୁଅନ୍ତି? ପାହାଡ଼, ଝରଣା, ତରୁଲତାଗଣ, ପଶୁପକ୍ଷୀ। ତରୁଲତାଗଣ। ତରୁଲତାଗଣ ମାନେ ଲବକୁଶଙ୍କ ରାମାୟଣର ଅଭୁଲା ଗାନ ଶୁଣି ଅଥୟ ହୁଅନ୍ତି। ରାମାୟଣ ବର୍ଣ୍ଣିତ ରାମଚନ୍ଦ୍ରଙ୍କ ଖ୍ୟାତି ଓ ବୀରତ୍ୱରେ କିଏ ମୁଗ୍ଧ ହୋଇଛନ୍ତି? ବାଲ୍ମୀକି, ସୀତା, ଲବକୁଶ, ଋଷି କୁମାର। ଲବକୁଶ। ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କ ଖ୍ୟାତି ବୀରତ୍ୱରେ ଲବକୁଶ ମୁଗ୍ଧ ହୋଇଛନ୍ତି। ଲବକୁଶ ରାମଙ୍କ ଯଶ ଖ୍ୟାତିରେ ମୁଗ୍ଧ ହୋଇ କାହା ସହିତ ଅଯୋଧ୍ୟା ଯାତ୍ରା କରିଛନ୍ତି? ସୀତା, ବାଲ୍ମୀକି, ମୁନିକନ୍ୟା, ଦୂତ। ବାଲ୍ମୀକି। ଲବକୁଶ ରାମଙ୍କ ଯଶ ଖ୍ୟାତିରେ ମୁଗ୍ଧ ହୋଇ ବାଲ୍ମୀକି ସହିତ ଅଯୋଧ୍ୟା ଯାତ୍ରା କରିଛନ୍ତି। କେଉଁ ଉତ୍ସାହକୁ ସୀତା ଦମନ କରିପାରି ନାହାନ୍ତି? ରାମାୟଣ କାହାଣୀକୁ ଶୁଣିବାରେ, ରାମାୟଣ ପୁସ୍ତକ ଦେଖିବାରେ, ରାମାୟଣ ଚରିତ୍ର ଦେଖି, ରାମାୟଣର ଚରିତ୍ର ନିଖୁଣ ଅଭିନୟ ଦେଖି। ରାମାୟଣ କାହାଣୀକୁ ଶୁଣିବାରେ। ରାମାୟଣ କାହାଣୀକୁ ଶୁଣିବାରେ ଉତ୍ସାହକୁ ସୀତା ଦମନ କରିପାରି ନାହାନ୍ତି। ବୈଦେହୀ କିଏ? ସୀତା, ଲକ୍ଷ୍ମଣ, ସରସ୍ୱତୀ, ରୁକ୍ମିଣୀ। ସୀତା। ବୈଦେହୀ ସୀତା। ନବବଧୂର ମୁଖ ଚାହିଁ କାହାକୁ ଭୁଲିଯିବା କଥା ସୀତା ଉଲ୍ଲେଖ କରିଛନ୍ତି? ବୈଦେହୀ ଶ୍ରୁତି, ମୁନିକନ୍ୟା, ତପସ୍ୱିନୀ, ବାଲ୍ମୀକି।
ବୈଦେହୀର ସ୍ମୃତି। ନବବଧୂର ମୁଖ ଚାହିଁ ବୈଦେହୀର ସ୍ମୃତିକୁ ଭୁଲିଯିବା କଥା ସୀତା ଉଲ୍ଲେଖ କରିଛନ୍ତି। ବିନୟପତ୍ର ପ୍ରତି ଅକ୍ଷର କେଉଁଥିରେ ଧୌତ ହୋଇଯାଉଥାଏ? ଆଖିର ଲୁହରେ, ବର୍ଷା ଜଳରେ, କାକରରେ, ଜଳକଣାରେ। ଆଖିର ଲୁହରେ। ବିନୟପତ୍ର ପ୍ରତି ଅକ୍ଷର ଆଖିର ଲୁହରେ ଧୌତ ହୋଇଯାଉଥାଏ। ଲବ କୁଶଙ୍କ ଉପସ୍ଥିତି କାହା ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣିଛି? ସୀତା, ବାଲ୍ମୀକି, ମୁନିକନ୍ୟା, ମୁନି କୁମର। ସୀତା। ଲବକୁଶଙ୍କ ଉପସ୍ଥିତିରେ ସୀତା ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣିଛି। ତପସ୍ୱିନୀ କାବ୍ୟର ଅନ୍ତଃସ୍ୱର କେଉଁ ରସରେ ଭାରାକ୍ରାନ୍ତ? ବୀର, ଭୟାନକ, କରୁଣ, ହାସ୍ୟ। କରୁଣ। ତପସ୍ୱିନୀ କାବ୍ୟର ଅନ୍ତଃସ୍ୱର କରୁଣ ରସରେ ଭାରାକ୍ରାନ୍ତ। Please subscribe, share, like this video. ଧନ୍ୟବାଦ।